ଭାରତ ବିପକ୍ଷ ପ୍ରଥମ ଟେଷ୍ଟରେ ତୃତୀୟ ଦିନରେ କମବ୍ୟାକ୍ କରିଛି ଇଂଲଣ୍ଡ। ଅଲି ପୋପଙ୍କ ବିସ୍ଫୋରକ ଶତକ ସହ ମ୍ୟାଚର ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଭାରତ ଉପରେ ଭାରି ପଡ଼ିଛି। ତୃତୀୟ ଦିନରେ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଭାରତକୁ 126 ରନର ଲିଡ୍ ଦେଇଛି। ତେବେ ଏହି ଇନିଂସରେ ଦଳର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଏକ ଭୁଲ ବର୍ତ୍ତମାନ ପାଇଁ ବଡ଼ ସମସ୍ୟା ହୋଇଛି। ଏଥିପାଇଁ ବିଜୟ ଅଭିମୁଖେ ଯାଉଥିବା ଭାରତ ଏବେ ପରାଜୟର ସାମ୍ନା କରିପାରେ ବୋଲି ଆଶଙ୍କା କରାଯାଉଛି। ପ୍ରଥମ ଟେଷ୍ଟରେ ତୃତୀୟ ଦିନରେ ଭାରତ 436 ରନ୍ କରି ଅଲଆଉଟ୍ ହୋଇଛି। ତେବେ ଦ୍ୱିତୀୟ ଦିନରେ ଦମଦାର କମବ୍ୟାକ୍ କରିଛି ଅତିଥି ଦଳ ଇଂଲଣ୍ଡ। ଷ୍ଟାର ବ୍ୟାଟର ଅଲି ପୋପ ଏହି ଇନିଂସରେ ବିସ୍ଫୋରକ ଶତକ ହାସଲ କରି ଦଳକୁ ମଜବୁତ କରାଇଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଭୁଲ ଯୋଗୁଁ ପୋପ ଏହି ମ୍ୟାଚରେ ଏକ ବିରାଟ ଇନିଂସ ଖେଳିଛନ୍ତି। ଭାରତୀୟ ଖେଳାଳିଙ୍କୁ ଅଧିକ ସୁଯୋଗ ନଦେଇ ଚତୁରତାର ସହ ମ୍ୟାଚ୍ ଖେଳିଛନ୍ତି ପୋପ। ଏହାପରେ ମଧ୍ୟ ରବୀନ୍ଦ୍ର ଜାଡେଜା ତାଙ୍କୁ ଆଉଟ୍ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଥିଲେ। କିନ୍ତୁ ସାଥୀ ଖେଳାଳି ଅକ୍ଷର ପଟେଲ ଏହାକୁ ଫେଲ୍ କରିଦେଇଛନ୍ତି। 110 ରନ୍ କରି ବ୍ୟାଟିଂ କରୁଥିବା ସମୟରେ ଜାଡେଜାଙ୍କ ଏକ ବଲରେ ରିଭର୍ସ ସୁଇପ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ ପୋପ। ଏହା ତାଙ୍କ ବ୍ୟାଟ୍ରେ ଲାଗି ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ପାଖକୁ କ୍ୟାଚ୍ ଚାଲି ଯାଇଥିଲା। କିନ୍ତୁ ଅକ୍ଷର ପଟେଲ ଏହାକୁ ଧରିବାରେ ବିଫଳ ହୋଇଥିଲେ। ଅକ୍ଷର ପଟେଲଙ୍କ ଏହି ଭୁଲ ପାଇଁ ବର୍ତ୍ତମାନ ପୋପ 148 ରନ୍ କରି ଅପରାଜିତ ରହିଛନ୍ତି। ଏହା ବ୍ୟତୀତ ଇଂଲଣ୍ଡ ବିପକ୍ଷରେ ଭାରତର ସମସ୍ତ ବୋଲର ନିରାଶ ହୋଇଥିବା ଦେଖିବାକୁ ମିଳିଛି। ତେବେ ଯଦି ଚତୁର୍ଥ ଦିନରେ ଇଂଲଣ୍ଡ ଭାରତକୁ ଏକ ବିଶାଳ ଲକ୍ଷ୍ୟ ଦିଏ, ତେବେ ଇଣ୍ଡିଆ ପାଇଁ ଏହା ଖୁବ୍ କଷ୍ଟକର ହୋଇପାରେ।